ସଂସଦରେ କ୍ୟାସ୍ ଫର୍ କ୍ୱେରି ମାମଲାରେ ଏଥିକ୍ସ କମିଟି ଆଗରେ ହାଜର ହୋଇଥିଲେ ସାଂସଦ ମହୁଆ ମୋଇତ୍ରା। ହେଲେ ଏଥିକ୍ସ କମିଟି ବୈଠକରେ ହଙ୍ଗାମା ଦେଖାଦେଇଥିଲା। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରାଙ୍କୁ ସାଙ୍ଗରେ ଧରି ବୈଠକରୁ ବାହାରିଗଲେ ବିରୋଧୀ ସଦସ୍ୟ। ଜଣେ ମହିଳାଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ପଚରାଯିବାରୁ ବିରୋଧୀ ଦଳ ସଦସ୍ୟମାନେ ଏଭଳି ୱାକଆଉଟ୍ କରିଥିବା କହିଛନ୍ତି। ଲାଞ୍ଚ ନେଇ ପ୍ରଶ୍ନ ପଚାରିବା ଅଭିଯୋଗ ମାମଲାରେ ଏଥିକ୍ସ କମିଟିରେ ହାଜର ହୋଇଥିଲେ ଟିଏମସି ସାଂସଦ ମହୁଆ ମୋଇତ୍ରା। ଏହାପରେ କମିଟି ତାଙ୍କୁ ଜେରା କରିଥିଲା ଯେ ଆପଣ କେଉଁ ସମୟରେ କାହା ସହ ଦେଖା ସାକ୍ଷାତ ହେଉଛନ୍ତି, କାହା ସହ କେତେବେଳେ କଥା ହେଉଛନ୍ତି, ହୋଟେଲରେ କାହା ସହ ମିଶୁଛନ୍ତି, ରାତିରେ କାହା ସହ କଥା ହେଉଛନ୍ତି ବୋଲି ଏଭଳି ମହୁଆଙ୍କୁ ପ୍ରଶ୍ନ ପଚରାଯାଇଛି। ମହିଳାଙ୍କୁ ଅଯୁକ୍ତିକର ପ୍ରଶ୍ନ ପଚରାଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିରୋଧୀ ସଦସ୍ୟ ରାଗିଯାଇଛନ୍ତି। କମିଟି ବୈଠକକୁ ଅଧାରେ ଛାଡ଼ି ସାଂସଦମାନେ ବାହାରକୁ ଚାଲି ଆସିଛନ୍ତି। କ୍ୟାମେରା ଆଗରେ ମହୁଆ ମୋଇତ୍ରା କିଛି ନ କହି ରାଗରେ ଚାଲିଯାଇଛନ୍ତି। Bureau report, Jiova news.